ଭଣ୍ଡ ବାବାକୁ ଗିରଫ କଲା ଖରିଆର ପୁଲିସ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଲାଞ୍ଜି ଗାଁରେ ଭଣ୍ଡ ବାବାର କଳା କାରନାମା। ଗୁଣିଗାରେଡ଼ି ଫୁଙ୍କାଝଡ଼ା ବାହାନାରେ ନାବାଳିକା ଝିଅକୁ ଅସଦାଚରଣ ଅଭିଯୋଗ। ଲାଞ୍ଜି ଗାଁ କଟାପଡ଼ାରେ ଚାଲିଥିଲା ନାମଯଜ୍ଞ। ନାମଯଜ୍ଞରେ ଯୋଗଦେବା ପାଇଁ ବଲାଙ୍ଗୀର ଜିଲ୍ଲା ଘୁଟୁପାଲି ଗାଁର ଅଲେଖ ମହିମା ଧର୍ମ ଗ୍ରହଣ କରିଥିବା ବାବା ବସନ୍ତ କୁମାର ବାଗ ଲାଞ୍ଜିଗାଁ କଟାପଡ଼ାକୁ ଆସିଥିଲେ। ସେଠାରେ ଜଣେ 16 ବର୍ଷିୟା ନାବାଳିକାଙ୍କୁ ଡାହାଣୀ ଲାଗିଥିଲା। ବାବାଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା ନାବାଳିକା ଉପରେ। ଝାଡ଼ାଫୁଙ୍କା ବାହାନାରେ ପରିବାର ଲୋକଙ୍କୁ ଘର ବାହାରେ ରଖି ଘର ଭିତରେ ବାବା ଝିଅକୁ ଧରି ଫୁଙ୍କା ଝଡ଼ା କରିଥିଲେ। ଝିଅର ସରଳତାର ସୁଯୋଗ ନେଇ ଝିଅକୁ ଅସଦାଚରଣ କରିଥିଲେ ବାବା, ଯାହାଫଳରେ ଝିଅକୁ ଚେତାଶୂନ୍ୟ ଅବସ୍ଥାରେ ପରିବାର ଲୋକେ ଖଡ଼ିଆଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଖଡ଼ିଆଲ ଥାନାରେ କେସ୍ ନମ୍ବର 146/2019ରେ ଏକ ମାମଲା ରୁଜୁ ହୋଇଛି। ନାବାଳିକା ଯୁବତୀଙ୍କ ଅଭିଯୋଗ ଆଧାରରେ ଆଜି ବାବାକୁ କୋର୍ଟ ଫରୱାର୍ଡ କରାଯାଇଛି। Bureau report, Kalahandi TV.